ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ 82 ବର୍ଷ ବୟସରେ ପରଲୋକ ଘଟିଛି। ଅସୁସ୍ଥତା କାରଣରୁ ଦୀର୍ଘଦିନ ହେବ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ମୃତ୍ୟୁରେ ରାଜନୀତି ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ସବୁଠି ସଫଳ ପଛୁଆ ବର୍ଗଙ୍କ ପ୍ରବାଦ ପୁରୁଷ ଥିଲେ ମୁଲାୟମ। ତେବେ କ'ଣ ଆପଣ ଜାଣିଛନ୍ତି କି ଦିନେ ସେଇ ପ୍ରବାଦ ପୁରୁଷ ମୁଲାୟମ ଜଣେ କୁସ୍ତି ଯୋଦ୍ଧା ଥିଲେ? ବାପା ଚାହୁଁଥିଲେ ପୁଅ ମୁଲାୟମ କୁସ୍ତି ଯୋଦ୍ଧା ଭାବେ ନାଁ କରୁ, କିନ୍ତୁ ତାଙ୍କୁ ଜଣାନଥିଲା ଯେ ସେହି ଆଖଡ଼ା ଶାଳରୁ ପୁଅର ଜୀବନକୁ ନୂଆ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ମିଳିଯିବ ବୋଲି। ଉଦ୍ଦେଶ୍ୟ ଲୋକଙ୍କ ସେବାର, ଉଦ୍ଦେଶ୍ୟ ରାଜନୀତିର। କୁସ୍ତି ସମୟରେ ମୁଲାୟମ ନିଜର ରାଜନୈତିକ ଗୁରୁ ନଥୁ ସିଂଙ୍କୁ ମୈନପୁରରେ ଆୟୋଜିତ ଏକ କୁସ୍ତି ପ୍ରତିଯୋଗିତାରେ ପ୍ରଭାବିତ କରିଥିଲେ। ଏହିଠାରୁ ହିଁ ଆରମ୍ଭ ହୋଇଥିଲା ତାଙ୍କର ରାଜନୈତିକ ଯାତ୍ରା। ନଥୁ ସିଂଙ୍କ ପରମ୍ପରାଗତ ବିଧାନସଭା କ୍ଷେତ୍ର ଯଶୱନ୍ତ ନଗରରୁ ହିଁ ମୁଲାୟମ ସିଂ ଯାଦବ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। 1939 ମସିହା ନଭେମ୍ବର 22ରେ ଉତ୍ତରପ୍ରଦେଶର ଇଟାୱା ଜିଲ୍ଲା ସୈଫାଇ ଗ୍ରାମରେ ଜନ୍ମିତ ମୁଲାୟମ ଛାତ୍ର ଜୀବନରୁ ସମାଜବାଦୀ ଦର୍ଶନ ପ୍ରତି ଆକୃଷ୍ଟ ହୋଇଥିଲେ। ରାମ ମନୋହର ଲୋହିଆ ଓ ରାଜନାରାୟଣ ଯାଦବଙ୍କ ଆଦର୍ଶରେ ଅନୁପ୍ରାଣିତ ମୁଲାୟମ ପ୍ରଥମେ 1967ରେ ଯଶୱନ୍ତ ନଗର ବିଧାୟକ ଭାବେ ନିର୍ବାଚିତ ହୋଇ ମାତ୍ର 28 ବର୍ଷ ବୟସରେ ଆରମ୍ଭ କରିଥିଲେ ରାଜନୈତିକ କ୍ୟାରିୟର। ଯେତେବେଳେ କି ତାଙ୍କ ପରିବାରର କୌଣସି ରାଜନୈତିକ ଭିତ୍ତିଭୂମି ନଥିଲା। ତା ପରଠାରୁ 8 ଥର ବିଧାୟକ ହୋଇଥିଲେ ମୁଲାୟମ। 1975ର ଜରୁରୀକାଳୀନ ପରିସ୍ଥିତି ବେଳେ ସେ 19 ମାସ ଧରି ରହିଥିଲେ ବନ୍ଦୀ। 1977ରେ ସେ ପ୍ରଥମ ଥର ଲାଗି ହୋଇଥିଲେ ମନ୍ତ୍ରୀ। 1980ରେ ଉତ୍ତରପ୍ରଦେଶ ଲୋକଦଳର ସଭାପତି ହୋଇଥିଲେ। 1982ରେ ସେ ଉତ୍ତରପ୍ରଦେଶ ବିଧାନସଭା ପରିଷଦରେ ବିରୋଧୀ ଦଳ ନେତା ନିର୍ବାଚିତ ହୋଇଥିଲେ। ପ୍ରଥମ ଥର ଲାଗି ସେ 1989ରେ ହୋଇଥିଲେ ମୁଖ୍ୟମନ୍ତ୍ରୀ। ନଭେମ୍ବର 1990ରେ କେନ୍ଦ୍ରରେ ଭିପି ସିଂ ସରକାରର ପତନ ପରେ ମୁଲାୟମ ଚନ୍ଦ୍ରଶେଖର ନେତୃତ୍ୱାଧୀନ ସମାଜବାଦୀ ଜନତା ପାର୍ଟିରେ ଯୋଗ ଦେଇଥିଲେ। ତେବେ କଂଗ୍ରେସର ସମର୍ଥନ ପ୍ରତ୍ୟାହାର ପରେ ମାତ୍ର 2 ବର୍ଷ ମୁଖ୍ୟମନ୍ତ୍ରୀ ରହି ଇସ୍ତଫା ଦେଇଥିଲେ। 1992ରେ ସେ ଗଠନ କରିଥିଲେ ସମାଜବାଦୀ ପାର୍ଟି। 1993ରେ ବହୁଜନ ସମାଜ ପାର୍ଟି ସହ ମେଣ୍ଟ କରି ସେ ପୁନର୍ବାର ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ହୋଇଥିଲେ। 2002ରେ ବିଜେପି ସହ ବିଏସ୍ପି ମେଣ୍ଟ କରି ମାୟାବତୀ ମୁଖ୍ୟମନ୍ତ୍ରୀ ହେବା ଘଟଣା ମୁଲାୟମଙ୍କ ଲାଗି ଥିବା ବୃହତ୍ ଚ୍ୟାଲେଞ୍ଜ। ମାତ୍ର ଏହି ସରକାରର ପତନ ପରେ 2003ରେ ବିଭିନ୍ନ କ୍ଷୁଦ୍ର ଦଳର ସମର୍ଥନରେ ତୃତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ହୋଇଥିଲେ ମୁଲାୟମ। ସେତେବେଳେ ସେ ସାଂସଦ ଥିବାରୁ ଏବଂ ବିଧାୟକ ହେବା ଜରୁରୀ ଥିବାରୁ ସେ ଗୁନାଉର ବିଧାନସଭା ଆସନରୁ ଲଢ଼ି 94% ଭୋଟ ପାଇ ରେକର୍ଡ କରିଥିଲେ। 1996ରେ ସେ ମୈନପୁର ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇ ସେ କେନ୍ଦ୍ରର ମେଣ୍ଟ ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ହେବାକୁ ସକ୍ଷମ ହୋଇଥିଲେ। 2004ରେ ମୈନପୁର ଲୋକସଭା ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ମାତ୍ର ପରେ ସେ ଲୋକସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। 1999ରେ ସେ ଏକାଦିକ୍ରମେ ସମ୍ବଲ ଓ କନୌଜରୁ ସାଂସଦ ଭାବେ ବିଜୟୀ ହୋଇଥିଲେ ଏବଂ କନୌଜରୁ ଇସ୍ତଫା ଦେଇଥିଲେ। ଏହି ଆସନରେ ଲଢ଼ିଥିଲେ ପୁତ୍ର ଅଖିଳେଶ ଯାଦବ। କନୌଜ ଆସନରୁ ଅଖିଳେଶ ଏକାଦିକ୍ରମେ 2000, 2004 ଓ 2009ରେ ବିଜୟୀ ହୋଇଥିଲେ। ଅନେକ ବିବାଦରେ ଛନ୍ଦି ହୋଇଥିଲେ ମୁଲାୟମ। ଉତ୍ତରାଖଣ୍ଡକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରି ଚର୍ଚ୍ଚାରେ ଥିଲେ ମୁଲାୟମ। ସେହିପରି ତିବ୍ବତକୁ ସ୍ୱତନ୍ତ୍ର ରାଷ୍ଟ୍ର ମାନ୍ୟତା ଦିଆଯାଉ ବୋଲି ସେ ଦାବି କରିଥିଲେ।
ନୀତି ନିୟମରେ କଠୋର ଥିବା ମୁଲାୟମ ଏପରିକି 2016ରେ ପୁତ୍ର ଅଖିଳେଶ ଯାଦବ ଓ ପୁତୁରା ରାମଗୋପାଳଙ୍କୁ ଦଳରୁ 6 ବର୍ଷ ଲାଗି ବହିଷ୍କାର କରିଥିଲେ। ମାତ୍ର 24 ଘଣ୍ଟା ପରେ ଏହି ଆଦେଶ ପ୍ରତ୍ୟାହୃତ ହୋଇଥିଲା। ଦଳୀୟ ନେତୃତ୍ୱକୁ ନେଇ ପୁତ୍ର ଅଖିଳେଶଙ୍କଠାରୁ ବିରୋଧର ସମ୍ମୁଖୀନ ହୋଇଥିଲେ ମୁଲାୟମ। 2017ରେ ବାପାଙ୍କ ବଦଳରେ ପୁଅ ଅଖିଳେଶ ହୋଇଥିଲେ ଜାତୀୟ ସଭାପତି। Bureau report, Nandighosh digital.